ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡିର ପୂର୍ବାନୁମାନ। ଓଡ଼ିଶାରେ ଘଷି ହୋଇଯାଇପାରେ ବାତ୍ୟା। 25ରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପ୍ରଭାବରେ 24 ଏବଂ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋକସ୍ରେ ଉପକୂଳବର୍ତ୍ତୀ ଜିଲ୍ଲା। ସେପଟେ ବାତ୍ୟା ପ୍ରସ୍ତୁତି ନେଇ ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଫୋକସ୍ରେ ରହିବ ଜିରୋ କାଜୁଆଲିଟି। ବେଙ୍ଗାଲୁରୁରେ ପ୍ରବଳ ବର୍ଷା। ସହରରେ କୃତ୍ରିମ ବନ୍ୟା ସ୍ଥିତି। ରାସ୍ତାରେ ପ୍ରବାହିତ ହେଲା 3ରୁ 4 ଫୁଟ ପାଣି। ଭାସିଗଲା ଗାଡ଼ି ମୋଟର। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆହୁରି 3 ଦିନ ବର୍ଷା ନେଇ ୟେଲୋ ଆଲର୍ଟ। ଭିଣୋଇ ତୀରରେ ଶଳା ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ଥାନା ଫଟାଆମ୍ବ ଗାଁର ଘଟଣା। ଶଳା ପିଠିରେ ପଶି ରହିଛି ତୀର। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସାରା ଦେଶକୁ ବ୍ୟାପିଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ। ବେଜିଂ ସମେତ 7ଟି ସହରରେ ଜୋରଦାର ବିକ୍ଷୋଭ। କୋଭିଡ କଟକଣାକୁ ନେଇ ବିରୋଧ। 1.5 ଲକ୍ଷରୁ ଅଧିକ ଲୋକ ଗିରଫ। ସେପଟେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସରେ ତୃତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଜିନପିଙ୍ଗ। ସୋପିଆନରେ ଟାର୍ଗେଟ କିଲିଂକୁ ନେଇ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। ଘାଟିରେ ବୁଲୁଛନ୍ତି 600 ହାଇବ୍ରିଡ୍ ଆତଙ୍କୀ। 84 ବିଦେଶୀ ଆତଙ୍କୀଙ୍କ ସହିତ ଅଛନ୍ତି ସମ୍ପର୍କରେ। ଟାର୍ଗେଟ କିଲିଂ ଏବଂ ଭୟ ଖେଳାଇବା ପାଇଁ ରଚିଛନ୍ତି ବ୍ଲୁ ପ୍ରିଣ୍ଟ। ଗୁଇନ୍ଦା ସୂଚନା ପରେ ବଢ଼ିଲା ଚିନ୍ତା।